ନିଶା କରିଦେଲା ପୁଅକୁ ଉହ୍ଲାଦ, ନିଜ ହାତରେ ଉଜାଡ଼ିଦେଲା ପରିବାର। ନିଶା ପାଇଁ ପାଗଳ ହୋଇ ଜନ୍ମ କଲା, ଶେଷରେ ମାଆକୁ ଜାଳିଦେଲା ପୁଅ। ଏଭଳି ଏକ ହୃଦୟ ବିଦାରକ ଖବର ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବିଲଣା ଗଳଗଣ୍ଡପୁର ଗାଁରୁ। ନିଶା ଖାଇବାକୁ ମାଆକୁ ମାଗିଲା ଟଙ୍କା, ମା ଟଙ୍କା ନ ଦେବାରୁ ଶେଷରେ ପେଟ୍ରୋଲ ଢାଳି ନିଜ ମାଆକୁ ଜାଳିଦେଲା ପିଶାଚ ପୁଅ। ସମ୍ପର୍କୀୟ ଏବଂ ପାଖ ପଡ଼ୋଶୀ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ସମ୍ପର୍କୀୟଙ୍କ ସୂଚନା ଅନୁଯାୟୀ ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ସେପଟେ ଘଟଣାର ତଦନ୍ତ କରୁଛି ଭଦ୍ରକ ପୋଲିସ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
ଆଜି ମୋ ସାଙ୍ଗ।
ହଁ, ସେ ମୋ ବଡ଼ ନାତୁଣୀ ଏବେ 11 ବର୍ଷ ହେଲାଣି। ଛୁଆ ବେଳେ ପୁଅ ଉଠେଇକି କହିଲା, ମୋ ବାପା ବୋଉ ଫଟୋ ଗୋଟେ ରଖି।
ଆପଣ ପରିଚୟଟା?
ମୋ ନାଁ ରଶ୍ମିରଞ୍ଜନ ନାୟକ, ବିଲଣା ଗଳନପୁର।
କ'ଣ ହେଇଛି ଘଟଣା ଯୋଉ?
ଘଟଣା ତ କ'ଣ, ଆମେ ସକାଳୁ ଗଲାବେଳକୁ ତ ସେ ପୋଡ଼ିକି ତାଙ୍କର ପଡ଼ିଛନ୍ତି ସେ ଘରେ, ରୋଷେଇ ଘରେ ଆଉ।
1956 ମସିହାରେ ସେ ଚାରୁ ଏବଂ କାରୁକଳା
ପୋଡ଼ି ଯାଇଛି ନା ମାଡ଼
ସେଟା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଆମେ ଫିଜିକାଲି ଆମେ ଦେଖିଲୁ ସେ ପଡ଼ିକି ରହିଛି।
ଅନୁଷ୍ଠାନକୁ ସରକାରଙ୍କ ଦାନସୂତ୍ରରେ ବିକ୍ରି ହୋଇଥିବା ଜଣାଯାଏ। ହେଲେ ଏମିତିକା ଭିତରେ ଅଛି ବାମ୍ଫି, ଯାହାକି ଲୀନ ହେବାକୁ ଯାଉଛି।
ସନ୍ଦେହ ପୁଣି କ'ଣ କରିବୁ? ସନ୍ଦେହ କରିବୁ ସେଟା ତ ଆପଣଙ୍କର ତଦନ୍ତ ପରେ ଜଣାପଡ଼ିବ ନା।
ଆସନ୍ତୁ ଶୁଣିବା ଆମର ଖଲିକୋଟ ଓଟିଏନ୍ ଜିଲ୍ଲା ପ୍ରତିନିଧି ଶିବରାମ ଜେନା କ'ଣ କହୁଛନ୍ତି।
ଆମେ ତ ପର୍ଟିକୁଲାର କହିପାରିବୁନି ଯେ ଏଇଟା ଇଏ କରୁଛି, କିନ୍ତୁ ପୂର୍ବ ଘଟଣା ଅନୁସାରେ ଏଇଟା କୁହାଯାଉଛି ଯେ ସେ ପିଲା କରିଥିବ ଏଇ କାମ।
ନା, ତା ବାପା ଆରୋପ ଲଗାଉଛନ୍ତି ଯେ ପୁଅ ଏଇସବୁ କାଣ୍ଡ କରିଛି, ଇଏ କରିଛି।
କ'ଣ?
ପୁଅର ଚରିତ୍ର କ'ଣ କେମିତି ଆସେ?
ହଁ, ତାଙ୍କ ବାପା ନା, ପୁଅର ଚରିତ୍ର ତ ଏଇ ଯେଉଁ ଡ୍ରଗ୍ସ ତ ଆଉ ଡ୍ରଗ୍ସ ଫ୍ରଗ୍ସ ଖାଏ।
ଆପଣ କ'ଣ ଚାହୁଁଛନ୍ତି, ଡ୍ରଗ୍ସ ଏଠୁ ବନ୍ଦ ହେଇଯିବ?
ଡ୍ରଗ୍ସ ଏଠୁ ବନ୍ଦ ହେବା ଦରକାର। ଏଠି ସିଏ ଏକା ନୁହେଁ, ଏଠି ପୁରା ମହଲ ସୃଷ୍ଟି ହେଲାଣି। ୟା ପାଇଁ ପ୍ରଶାସନ କୌଣସି ବି ପଦକ୍ଷେପ ନେଉନାହାନ୍ତି। ଏକଦମ ଏରିଆ ଡର ମାଡ଼ିଲାଣି ଘରୁ ବାହାରିବାକୁ।
ଆପଣ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପ୍ରଶାସନ ୟା ପୂର୍ବରୁ ଅନୁରୋଧ କରାଯାଇଛି ପ୍ରଶାସନକୁ, ସେମାନେ କହିଲେ ଯେ ଆମେ ଡ୍ରଗ୍ସ ବାଲାଙ୍କୁ ଆଣିକି ଥାନାରେ ରଖିପାରିବୁନୁ, ଆପଣମାନେ ସେଠୁ ଇଏ କରନ୍ତୁ। ଏବେ ଆଜି ସକାଳେ ଏ ସହିତ କଥା ହେଇଛି, ସେ ବି କହୁଛନ୍ତି ଯେ କି ତା ଗୋଟେ ଲିଷ୍ଟ ବନେଇକି ଦିଅ, ଆମେ ତାଙ୍କୁ ଆରେଷ୍ଟ କରିବୁ ବୋଲି କହିଛନ୍ତି। ଏ ପ୍ରଶାସନକୁ ଏହା ହିଁ ଅନୁରୋଧ କରାଯିବ ଯେ ଏମାନଙ୍କୁ ଇଏ କରାଯାଉ।
ଏ ଯେଉଁ ଆକସ୍ମିକ ଦୁର୍ଘଟଣା ଘଟୁଛି କେବଳ ଡ୍ରଗ୍ସ, ମଦ,
ଏଇଆ ହିଁ ନିଶା ପାଇଁ ହିଁ, ଆଉ କିଛି ନୁହେଁ।
ତେଣୁ ଆପଣ ଚାହୁଁଛନ୍ତି କ'ଣ ଏଠୁ?
ଏଠୁ ନିଶାମୁକ୍ତ କରାଯାଉ ଟୋଟାଲ।
ଧନ୍ୟବାଦ। କ'ଣ?
ମୋ ନାଁ ରବୀନ୍ଦ୍ର ନାୟକ।
କ'ଣ ହେଇଛି ଘଟଣା ଆପଣଙ୍କର?
ଘଟଣା, ପୁଅ ପାଉ ଖାଉଛି ସବୁବେଳେ। ଏଠି ଯାଇଥିଲା ଚାକିରି।
ପାଉ ମାନେ ଡ୍ରଗ୍ସ?
ହଁ, ଡ୍ରଗ୍ସ। ସେଆକୁ ମୁଁ ଜାଣିନି, ସେ ନିଶା ପାଣି ମୁଁ ଖାଏନି କେବେ। ଆଉ ସବୁବେଳେ ଆସିବ ପୁଅ, ତା ମାଆକୁ ବେଶୀ ଟର୍ଚର କଲା, ପଇସା ଦେ, ପଇସା ଦେ, କେଉଁଠୁ କେଉଁଠୁ ଦେନ୍ ଧାର କରିକି ଆଣିଦେ, ଆମେ ନା କିଆ ଗୋଟେ ଫାଳ। ସେ ମନା କରିଦେଇଛୁ ହାତ ଯୋଡ଼ି। ମୋ ବଡ଼ ପୁଅ ରହୁଛି ବାହାରେ ଟିକିରିର, 22 ବର୍ଷ ହେଲା ରହିଲାଣି। ସେଇ ଆମକୁ ଆଜ୍ଞା ବଞ୍ଚେଇଛି। ମୋତେ ପାରାଲିସ୍ ହେଇଗଲା, ପାରାଲିସ୍ ପେସେଣ୍ଟ ମୁଁ। ମୋର ବାଁ ସାଇଡ଼, ବୁଢ଼ୀର ବି ଡାହାଣ ସାଇଡ଼। ବୁଢ଼ୀ 2ଟା ପ୍ରେସର ଖାଉଛି, ମୁଁ ସୁଗାର ଖାଉଛି 17 ବର୍ଷ ହେଲା, ପ୍ରେସର ଗୋଟେ ଖାଉଛି। ସେ ବଡ଼ ପଇସା ଟଙ୍କାଟା ଆମକୁ ଦେବନି, ମୋତେ ମରା ଧରା ଆଜ୍ଞା କଲା ସବୁବେଳେ।
କିଏ ମରାଧରା କରୁଛି?
ସେଇ ପୁଅ। ପଇସା ମାଗିବ, ମୁଁ ତା ନାଁ ଦେବାଶିଷ ନାୟକ, ତାକୁ ବଳିଆ ବଳିଆ ଡାକନ୍ତି। ଆଜି ପୋଲିସ କାଲି ନୁହେଁ ସାର୍, ଆଜି ସକାଳେ।
ଘଟଣାଟା କ'ଣ ଘଟିଥିଲା କାଲି?
ଆଜି ସକାଳେ ଫେର ପଇସା ମାଗିଲା। ବୁଢ଼ୀ ଡରେ ମୋ କତିକି ଯାଇ କହିଲେ ଫେର ପଇସା ମାଗୁଛି। ମୁଁ କହିଲି, ଏଇ ମା ଆଜ୍ଞା, ତୁ କ'ଣ ପଇସା ମାଗୁଛୁ? ଦେଇଛୁ ନା ଆମକୁ ଟଙ୍କାଟେ ଦେଇଛୁ ନା ମାଗୁଛୁ? ଏଇ କଥା କହିଲି। ହେଲା, ନା ମୁଁ ତ ମାଗିନି, ଏମିତି କହିଲା। ମୁଁ କହିଲି, ତୁ ତ ପଇସା ମାଗିବୁନି, ଏଇଠି ଛିଡ଼ା ହେଇକି, ମୁଁ ଏଇଠି ଛିଡ଼ା ହେଇକି ପଳେଇନି। ଦୋକାନଟା ଖୋଲା କରିଦେଇଛି, କାଳେ ଛେଳି ଫେଳି ପଶିଯିବେ, ଷେଣ୍ଢ ଫେଣ୍ଡ। ମୁଁ ଯାଇକି ମୋ କାମ କରୁଛି। ଅଧଘଣ୍ଟା କି 45 ମିନିଟ୍ ଯାଇନି, ଏ ବେପାର ବୁଢ଼ୀ ଗାଡ଼େ ସେ ମୁଁ ଯାହା ଶୁଣେ, ମୋତେ କ'ଣ ଛାଡ଼ିଲେ କି କ'ଣ ହେଇଛି ଦେଖିବୁ ଚାଲ। ଆମ ଗାଁ ଲୋକ ମାଣ୍ଡି ବସିକି ମୋତେ ବସେଇ ଦେଲେ, କହିଲେ ତୁ ଯାନା, ତୁ ପେସେଣ୍ଟ ଲୋକ। ମୋତେ ବି କଟକ ଡାକ୍ତର ଆଜ୍ଞା କହିଦେଇଛି ଆଉ ଗୋଟେ ଷ୍ଟ୍ରୋକରେ ମୁଁ ଯିବି। କହିଲେ କେତେବେଳେ ଯିବୁ ଆମେ ଜାଣିନୁ, ତୋର 2ଟା ହେଇଗଲାଣି, ଏଇ ଗୋଟା କରିଛି, ବୁଢ଼ୀକି ବି ଗୋଟେ ଷ୍ଟ୍ରୋକ୍।
ଆଜି ସକାଳ ଘଟଣା କ'ଣ ହେଲା?
ଆଜି ବା ସକାଳେ ସାର୍ ମୁଁ ଆସିନି, ବୁଢ଼ୀ ବ୍ୟାଙ୍କରେ ପଇସା ମାଗିଲା ଯେ ମୁଁ ତୁ ଏକ ଗାଳି ଦେନି। କହିଲି ପଇସା କାହିଁ ମାଗୁଛୁ, ଆମକୁ ଦେଇଛୁ ନା ତୁ ପଇସା? କ'ଣ ସବୁବେଳେ କ'ଣ 500 ଦେ, 1000 ଦେ, 2000 ଦେ, ତୁ ଆମକୁ ଦେଇଛୁ ନା ଆମେ ତୋତେ ଦେମୁ? ଆରେ ପଇସା ଦେଇକି ମାଗିନେ ହେବ। ତା ସ୍ତ୍ରୀ ଛାଡ଼ିକି ପଳେଇଲା। 3ଟା ଗ୍ରୁପରୁ ପଇସା ଆଣିକି ଆଜ୍ଞା ଦେଇପାରୁନି। ସେ କହିଲା ବାପା କେଉଁଠିକି ଯିମି କହିମିନି, ଏଇ ଗାଁ ଝିଅ ବାହା ହେଇଥିଲା ଭଲ ପାଇ, କୁମାର ଘର ଝିଅ, ଆମେ ଖଣ୍ଡାୟତ ଜାତି। ମାଇଲା ତାକୁ ଏମିତିଆ ମାଡ଼, ସିଏ ବି ସୁଦ୍ଧା ପଳେଇଲା ଛାଟିକି। ଝିଅକୁ 10 ବର୍ଷ ଝିଅ ପାଠ ପଢ଼ିଲା। ମୁଁ କହିଲି ଝିଅକୁ ଛାଡ଼ିଦେଇ ଯା, ମୁଁ ବଞ୍ଚିଥିବା ଯେନ୍ତା ପାଠ ପଢ଼େଇବି। କହିଲା ନା ନା, ମୁଁ ପଳେଇମି, ମୁଁ ତମକୁ କହିବିନି। ଆଉ ଦିନରେ ବି ଯାଇଥିଲେ ତାକୁ ମାରିଥାନ୍ତା, ଛାଡ଼ିଥାନ୍ତା।
କଲା କ'ଣ ସେ?
ସକାଳେ ବା ସେ ତା ବୋଉକୁ ମୁଁ ତ ଆଉ ଦେଖିନି, ଯାଇଛି। ଗାଁ ଲୋକ ଯାହା କହିବା କଥା ପଚାରିନି, ସେ କହିବେ ତା ହୋଇ ହେଲା ରକମରେ ହେଇଗଲା। ମୁଁ ଆଉ ଆସିବା 45 ମିନିଟ୍ ପରେ ମୁଁ ସେ ଫେରେ ମାଇଲା ନା କ'ଣ ବୁଢ଼ୀକି। ମୁଁ ଆଇଲା ବେଳକୁ ମୋତେ ଆଉ ଲୋକ ଛାଡ଼ିଲେନି। ମୁଁ ସେଇ ବାଟରେ ରହିଗଲି, ମୋ ଦୋକାନ ଏଇ ଦାଣ୍ଡର ଆଉ ରହିଗନି। ସେ ତାଙ୍କର ତାପରେ କହୁଛନ୍ତି ବାନ୍ତି କରି ପକେଇଥିଲା ଘରେ, ପୋଲିସ ବାଲା ଆସିଥିଲେ।
ଆସିକି ବାନ୍ତି କରି ପକେଇଛି, କାଳେ ରକ୍ତ ମଳେ ପୋଡ଼ି ଯାଇଛି। କେଉଁଥିର ପୋଡ଼ିଲା? ଇଏ ପୁଅ ପୋଡ଼ିଲା କି ତାର ଆପେ ଆପେ ପୋଡ଼ିଲା, ସେ କଥା ମୁଁ ଜାଣିନି କି ମୁଁ ଦେଖିନି। ସାର୍ କହୁଛନ୍ତି ପେଟ୍ରୋଲ, ମାନେ ସାର୍ ଡିଜେଲ, ଆମର ଚୁଲିର ଭାତ ରନ୍ଧାଯାଏ, ଅଧ ଲିଟର ଡିଜେଲ ଆଣି, ସେ ଅଧ ଲିଟର ଥିଲାନି, କମ୍ ଥିଲା। ସେଇ ବୋତଲଟା କାଢ଼ି ସେଇ ଘରେ ପଡ଼ିଛି, ମୁଁ ବି ଦେଖିନି। ସେ କହୁଛନ୍ତି ଯା ପୋଲିସ ବାଲା ଫେର ଶୁଙ୍ଘି ସାଙ୍ଗେ କହିଲେ, ହଁ ଡିଜେଲ ଭଳିଆ ଜଣାପଡ଼ୁଛି, ଏମିତି କହିଲେ।
ସାଇଣ୍ଟିଫିକ୍ ଟିମ୍ କିଏ ଆସିଥିଲେ କି?
ଆଉ କେହି ଆସିନାହାନ୍ତି, ଏଇ ଆପଣ ଆଇଲେ। ହେଟିକି ଆମର ଯାଇଥିଲେ ମେଡ଼ିକାଲକୁ, ମୋ ମାମୁଁ ପୁଅ ଗୋଟେ ସଞ୍ଜୟ ମଲ୍ଲିକ, ଯେ ଭଣ୍ଡାରୀ ପୋଖରୀ MLA, ସିଏ ଯାଇଥିଲେ। ସଞ୍ଜୀବ ମଲ୍ଲିକ ଯିଏ ଆମର ହାରିଗଲା ଧାମନଗର, ସିଏ ଯାଇଥିଲେ। ଆମର ବିଜୟ ନାୟକ ଯିଏ, ତାଙ୍କ କତିକି ଫୋନ୍ ଅଛି, ଆମେ ତାଙ୍କ ଦଳ ଲୋକ।
ପେସେଣ୍ଟ ସିଚୁଏସନ୍ କ'ଣ ଅଛି ବର୍ତ୍ତମାନ?
କହୁଛନ୍ତି, ମୁଁ ଜାଣିନି, କହିଲେ 90% ପୋଡ଼ି ଯାଇଛି, ତାକୁ ଅଶ୍ୱିନୀ ଫେରେଇ ଦେଲା। କ'ଣ ହେବ ଆମେ କିଛି ଜାଣିନୁ। ଆଉ ଗୋଟେ କ'ଣ କ୍ରିସ୍ ନା କ୍ରିନ୍ସ କ'ଣ ଭୁବନେଶ୍ୱର, ସେଇଠିକି ନେଇକି ଯାଇଛନ୍ତି। କ'ଣ ହେବ ତାର ଭରସା ନାହିଁ ବୋଲି କହୁଛନ୍ତି। ନା, ଇଏ କାହିଁକି ରଖିଥାନ୍ତା ତ, ଇଏ ଫେରେଇ ଦେଲା କ'ଣ ପାଇଁ?